ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଯେଉଁ 47 ଭାଗ, ଯାହାକି ଅଷ୍ଟାଦଶ ଅଧ୍ୟାୟର 47 ଭାଗ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ନାରଦ ପୃଥୁରାଜାଙ୍କୁ କହୁଛନ୍ତି ଯେ କାର୍ତ୍ତିକ ମାହାତ୍ମ୍ୟରେ ତୁଳସୀଙ୍କର ମହିମା ସମ୍ପର୍କରେ ସେ ବର୍ଣ୍ଣନା କରୁଛନ୍ତି ଏବଂ ଏହି କ୍ରମରେ ସେ ବିଷ୍ଣୁ ଦାସ ଏବଂ ଚୋଳ ଚକ୍ରବର୍ତ୍ତୀ ରାଜାଙ୍କର କଥା ସେ କହୁଛନ୍ତି। କିଭଳି ଭାବରେ ଯେଉଁ ବିଷ୍ଣୁ ଦୂତମାନେ, ସେମାନେ ପ୍ରଥମେ ଯେଉଁ ବିଷ୍ଣୁ ଦୂତମାନେ କିଭଳି ଭାବରେ ଯେଉଁ ଧର୍ମଦତ୍ତ ବ୍ରାହ୍ମଣକୁ ସେ ତାଙ୍କର ଯେଉଁ କଳହାର ମୁକ୍ତି ପ୍ରସଙ୍ଗରେ ସେ କହିଥିଲେ, କିଭଳି ଭାବରେ ତୁଳସୀ ଜଳ ସ୍ପର୍ଶରେ ସେ ଏକ ପିଶାଚୀ ଥିଲା ଏବଂ ତାପରେ ସେ ମୁକ୍ତି ହୋଇ ସେ ବିଷ୍ଣୁ ଲୋକ ବା ବ୍ରହ୍ମ ମାନେ ବୈକୁଣ୍ଠ ପ୍ରାପ୍ତ ହୋଇଗଲା। ତେଣୁ ଏ ଯେଉଁ ଧର୍ମଦତ୍ତ ବ୍ରାହ୍ମଣ ସେ ଭୂମିରେ ପଡ଼ି ସାଷ୍ଟାଙ୍ଗ ପ୍ରଣାମ କଲେ ବିଷ୍ଣୁଦୂତମାନଙ୍କୁ ଏବଂ ତାପରେ ହାତ ଯୋଡ଼ି ସେମାନେ କହିଲେ, ହେ ଗୋସାଇଁ, ଯେ ପ୍ରାଣୀଙ୍କର ଯେଉଁ ସୁଗତି ଅର୍ଥେ ଆପଣମାନେ ପ୍ରାଣୀଙ୍କର ସୁଗତି ଅର୍ଥେ ଛଅ ପ୍ରକାରର ଯେଉଁ ଧର୍ମ କହି ମାନେ ଆମର ରହିଛି ବର୍ଣ୍ଣନା, ସେଇ ଯେଉଁ ଷଡ଼ାଦି ଯଜ୍ଞ ମାନେ ଯଜ୍ଞାଦି ଦାନ, ତୀର୍ଥ, ବ୍ରତ, ତପସ୍ୟା, ଚାନ୍ଦ୍ରାୟଣ, ଏ ବିଧି ହେଉଛି ଧର୍ମର ଯେଉଁ ଷଡ଼ଗୁଣ। ତେଣୁ ଏଭଳି ଯେଉଁ ସାତ୍ତ୍ୱିକ ଲକ୍ଷଣଯୁକ୍ତ ବ୍ୟକ୍ତି ସେମାନେ ବହୁତ ବିଳମ୍ବରେ ସିଦ୍ଧ ହୋଇ ଶେଷରେ ସେ ପ୍ରଭୁ ଅଚ୍ୟୁତଙ୍କୁ ସେ ପ୍ରାପ୍ତ ହୋଇଥାନ୍ତି। ତେଣୁ ତୁଳସୀ ଜଳ ପ୍ରାପ୍ତି ମାତ୍ରେ ଶରୀରରେ କୌଣସି କଳ୍ମଷ ରହେ ନାହିଁ, ଏ କଥା ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଲି। କଳହା ନାମକ ଏଇ ଯେଉଁ ସ୍ତ୍ରୀ ଜଣକ, ସେ ଯେଉଁ ତୁଳସୀ ଜଳ ସ୍ପର୍ଶ ମାତ୍ରେ ସେ ମୋକ୍ଷ ପ୍ରାପ୍ତି ହୋଇଗଲା। ଏ ବଡ଼ ଦୁର୍ଲଭ ମହିମା। ଆଉ କୌଣସି ଯେଉଁ ସର୍ବଜ୍ଞ ଏବଂ ପୂର୍ଣ୍ଣ ଆତ୍ମା ଆପଣ ଯଦି ଦେଖିଛନ୍ତି, ଯିଏକି ତୁଳସୀର ଯେଉଁ ସ୍ପର୍ଶରେ ସେ ପାପମୁକ୍ତ ହୋଇଛନ୍ତି, ସେଇଭଳି ତୁଳସୀ ସେବା କରି ସେ ସଂସାରରୁ ତରି ଯାଇଛନ୍ତି, ସେ କଥା ଦେଖିଥିଲେ ଆପଣ ମୋ ଆଗରେ ପ୍ରକାଶ କରନ୍ତୁ ଏବଂ ମୋର ସଂଶୟ ଦୂର କରନ୍ତୁ। ଧର୍ମଦତ୍ତଙ୍କର ଏଇ କଥାରେ ବିଷ୍ଣୁଦୂତ କହିଲେ ଯେ ତୁମେ ଏକଚିତ୍ତରେ ଶ୍ରବଣ କର। ତୁଳସୀ ମହିମା ଯେଭଳି ଭାବରେ ତାର ବୃତ୍ତାନ୍ତ ମୁଁ କହୁଛି। ପୂର୍ବେ କାଞ୍ଚି ନରପତି ଯେ ଥିଲେ ଚୋଳ ଚକ୍ରବର୍ତ୍ତୀ ଏବଂ ସେ ଜଣେ ବିଷ୍ଣୁଭକ୍ତ ରାଜା ଥିଲେ ଏବଂ ଧର୍ମରେ ସେ ପ୍ରଜା ପାଳନ କରିଥିଲେ। ଅର୍ଜିତ ଧନକୁ ସେ ଧର୍ମ କାର୍ଯ୍ୟରେ ବିନିଯୋଗ କରୁଥିଲେ। ରାଜାଙ୍କ ଉପରେ ସମସ୍ତ ପ୍ରଜା ସନ୍ତୋଷ ଥିଲେ ଏବଂ ପୂର୍ବରେ ତାଙ୍କର ଯେଉଁ ପୂର୍ବ ସମୁଦ୍ର କୂଳରେ, ସମୁଦ୍ର ତୀରରେ ରାଜା ପାଷାଣରେ ଏକ ବିଷ୍ଣୁ ମନ୍ଦିର ନିର୍ମାଣ କରି ସେ ନିତ୍ୟ ତାଙ୍କର ସେଠାରେ ବିଷ୍ଣୁ ପ୍ରତିମାଙ୍କର ପୂଜା କରନ୍ତି। ମନ୍ଦିର ପାର୍ଶ୍ୱରେ ସେ ପୁଷ୍କରଣୀ ଖୋଳାଇଛନ୍ତି ଏବଂ ବିଭିନ୍ନ ବୃକ୍ଷଲତା, ସେ ଫୁଲ, ପୁଷ୍ପ ଏସବୁ ବୃକ୍ଷ ମଧ୍ୟ ସେ ରୋପଣ କରାଇଛନ୍ତି। ବିଷ୍ଣୁଙ୍କର ଏକ ସୁବର୍ଣ୍ଣ ପ୍ରତିମା ଗଢ଼ାଇ ମନ୍ଦିରରେ ସ୍ଥାପନ କରି ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ବିଷ୍ଣୁଙ୍କୁ ସୁବର୍ଣ୍ଣ ଏ ଯେଉଁ ସୁବର୍ଣ୍ଣ ବିଷ୍ଣୁ ପ୍ରତିମାକୁ ବିବିଧ ପ୍ରକାରର ରତ୍ନ, ହୀରା, ନୀଳା, ମାଣିକ, ମୁକ୍ତା, ବୈଦୁର୍ଯ୍ୟ, ପଦ୍ମରାଗ ଆଦି ମଣିରେ ତାକୁ ବିମଣ୍ଡିତ କରିଥାନ୍ତି ବିଷ୍ଣୁଙ୍କର ପ୍ରତିମାକୁ। ତା ସହିତ ବସ୍ତ୍ର, କୁସୁମ, ବିବିଧ ଉପହାର, ଗନ୍ଧ, ଚନ୍ଦନ, ଧୂପ, ଦୀପ ଦେଇ ତାଙ୍କୁ ଶୁଦ୍ଧ ମନରେ ତାଙ୍କର ବିଷ୍ଣୁଙ୍କର ପୂଜା କରନ୍ତି ଏବଂ ପୂଜା ସାରି ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ପରମେଶ୍ୱର, ମୋର ପ୍ରଜାମାନଙ୍କୁ ଆପଣ ସୁଖୀ କରନ୍ତୁ, ସମସ୍ତଙ୍କର ହୃଦୟରେ ଆପଣ ବିରାଜମାନ କରନ୍ତୁ, ମୋ ମନ ଆପଣଙ୍କର ପାଦ ପଦ୍ମରେ ସର୍ବଦା ଲାଗି ରହୁ। ଏଇଭଳି କିଛି ଦିନ ବିତିବା ପରେ ଦିନେ ରାଜା ବିଷ୍ଣୁ ଭଗବାନ ବିଷ୍ଣୁଙ୍କର ପୂଜା କରିବା ସମୟରେ ଜଣେ ବ୍ରାହ୍ମଣ ଆସି ସେଠାରେ ପହଞ୍ଚିଲେ ଏବଂ ନାମ ତାଙ୍କର ଥିଲା ବିଷ୍ଣୁ ଦାସ। ସେଇ ନଗରରେ ମଧ୍ୟ ତାଙ୍କର ଘର। ସେଦିନ ଥିଲା ଦଶମୀ ତିଥି। ସେ ଦଶମୀ ତିଥିର ଯେଉଁ ଶେଷ ହେବା ପରେ ପ୍ରାତଃ କାଳରେ ବିଷ୍ଣୁଙ୍କର ଦର୍ଶନ ନିମନ୍ତେ ଏଇ ଯେଉଁ ବ୍ରାହ୍ମଣ ପ୍ରାତଃ ସ୍ନାନ କରି ସେ ମନ୍ଦିରରେ ପ୍ରବେଶ କଲେ ଏବଂ ତାଙ୍କର ହାତରେ ତୁଳସୀ ଦଳ ଥିଲା, ତୁଳସୀ ମଞ୍ଜରୀ ଥିଲା, ସେ ନେଇକରି ଆସିଥାନ୍ତି ଏବଂ ବିଷ୍ଣୁଙ୍କର ପ୍ରତିମାକୁ ସେ ସୁନ୍ଦର ଭାବରେ ଏଇ ଯେଉଁ ତୁଳସୀରେ ତାକୁ ସଜେଇଥାନ୍ତି। ଏତେ ତୁଳସୀ ସେ ବିଷ୍ଣୁଙ୍କୁ ମଣ୍ଡିତ କରିଦେଲେ ଯେ ବିଷ୍ଣୁଙ୍କର ପ୍ରତିମାରେ ତାଙ୍କର ବିଷ୍ଣୁଙ୍କର ମୁଖମଣ୍ଡଳ ଭଲ ଭାବରେ ଦେଖାଗଲା ନାହିଁ, ତାଙ୍କର କେଶ ଗୁଡ଼ିକ ଅଦୃଶ୍ୟ ହୋଇଗଲେ। ଏବଂ ତାପରେ ରାଜା ଚୋଳ ଚକ୍ରବର୍ତ୍ତୀ ଯେତେବେଳେ ତା ପରଦିନ ସେ ଯେତେବେଳେ ଆସିଲେ ବିଷ୍ଣୁ ମନ୍ଦିର ଦେଖିବା ପାଇଁ, ତାଙ୍କର ପ୍ରଭୁଙ୍କର ପୂଜା କରିବା ପାଇଁ, ସେ ମନ୍ଦିରରେ ଯେତେବେଳେ ପ୍ରବେଶ କଲେ, ସେ ଦେଖିଲେ ଯେ ବିଷ୍ଣୁଙ୍କର ପ୍ରତିମା ପୁରା ତୁଳସୀରେ ଆବୃତ ହୋଇଛି।
ରାଜା ଏହା ଦେଖି କ୍ରୋଧାନ୍ୱିତ ହୋଇପଡ଼ିଲେ। ସେ ବିଷ୍ଣୁ ଦାସଙ୍କୁ ଧିକ୍କାର କଲେ, ତାଙ୍କୁ ଗାଳି ଦେଇ କହିଲେ ଯେ ଧିକ୍ ତୁମର ବୁଦ୍ଧିକୁ, ତୁମେ କ'ଣ ଜାଣିଛ ଯେ ପୂଜାବିଧି? ସ୍ୱଭାବରେ ତୁମେ ଦୁଃଖୀ ଏବଂ ଅକିଞ୍ଚନ ବ୍ରାହ୍ମଣ, ଦରିଦ୍ର ଫଳରେ ତୁମେ ଜ୍ଞାନହୀନ ଏବଂ ବିଷ୍ଣୁଙ୍କୁ ସନ୍ତୋଷ କରିବାକୁ ତୁମକୁ ବା କ'ଣ ମିଳିବ? ତେଣୁ ଦେଖ ମୋର ଯେଉଁ ପୂଜାବିଧି କିଭଳି ଭାବରେ ମୁଁ ରତ୍ନ ସୁବର୍ଣ୍ଣରେ କିଭଳି ଭାବରେ ବିଷ୍ଣୁଙ୍କର ପ୍ରତିମାକୁ ମୁଁ ସଜେଇଛି, କେତେ ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କର ମୂର୍ତ୍ତି। ତୁମେ ଆସି ତୁଳସୀରେ ପ୍ରଭୁଙ୍କୁ ଆବୃତ କରି ମୋର ପ୍ରଭୁଙ୍କର ବେଶକୁ ତୁମେ ଖରାପ କରିଦେଲ। ତେଣୁ ମୋ ମନରେ ତୁମ ପ୍ରତି କ୍ରୋଧ ଆସୁଛି, କାରଣ ମୋ ପ୍ରଭୁଙ୍କର ରୂପକୁ ମୁଁ ଭଲ ଭାବରେ ଦେଖିପାରୁନାହିଁ। ତୁମେ ବ୍ରାହ୍ମଣ, ତୁମେ ଜାତି ଶ୍ରେଷ୍ଠ ହେଲେ ମଧ୍ୟ ତୁମର ବୁଦ୍ଧି ଅଳ୍ପ। ରାଜାଙ୍କର ଏଭଳି କଥା ଶୁଣି ଏ ଯେଉଁ ବିଷ୍ଣୁ ଦାସ ବ୍ରାହ୍ମଣ କହିଲେ ଯେ ହେ ନୃପବର, ଆପଣ କ୍ରୋଧ କରନ୍ତୁ ନାହିଁ, ମୋ ଠାରୁ ପ୍ରକୃତ କଥା ଆପଣ ଶ୍ରବଣ କରନ୍ତୁ। ଉତ୍ତମ ଋଷିଙ୍କ ବଚନ ମୁଁ ପୂର୍ବ ଦିନ ଶୁଣିଛି ଯେ ଭଗବାନ ବିଷ୍ଣୁଙ୍କର ପୂଜା ନିମନ୍ତେ ବହୁ ମୂଲ୍ୟବାନ ଦ୍ରବ୍ୟର ଆବଶ୍ୟକତା ନାହିଁ। ତାଙ୍କୁ ପୃଥିବୀ ଓଜନର ମୂଲ୍ୟବାନ ଜିନିଷ ତାଙ୍କୁ ଅର୍ପଣ କଲେ ମଧ୍ୟ ଭଗବାନ ବିଷ୍ଣୁ ପ୍ରସନ୍ନ ହେବେ ନାହିଁ। ତେଣୁ ତାଙ୍କ ପାଇଁ ତୁଳସୀ ନିହାତି ଆବଶ୍ୟକ। ଏକଥା ସେ ତାଙ୍କୁ ରାଜାଙ୍କ ଆଗରେ ବର୍ଣ୍ଣନା କଲେ। ନାରଦ ଉବାଚ ଇତଥଂ ତଦ୍ବଚନଂ ଶ୍ରୁତ୍ୱା ଧର୍ମଦତ୍ତ ସବିସ୍ମୟା ପ୍ରଣମ୍ୟ ଦଣ୍ଡଭୂମୌ ବାକ୍ୟଂ ବେଦମୁଦବାହ। ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁଦୂତଙ୍କ ବାକ୍ୟ ଶୁଣି ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ ଉଠି କପାଳେ କର ଦେଇ ବୋଇଲେ ଶୁଣି ମା ଗୋସାଇଁ। ପ୍ରାଣୀ ସୁଗତି ଅର୍ଥେ ବିହି ଷଡ଼ ପ୍ରକାରେ ଧର୍ମ କହି ଯଜ୍ଞାଦି ଦାନ ତୀର୍ଥବ୍ରତ ତପସ୍ୟା ଚାନ୍ଦ୍ରାୟଣ ମତ ଏ ବିଧି ଧର୍ମ ଷଡ଼ ଗୁଣେ ଯେ କରେ ସାତ୍ତ୍ୱିକ ଲକ୍ଷଣେ ବହୁତ ଦିନେ ସିଦ୍ଧି ହୋଇ ଅନ୍ତେ ଅଚ୍ୟୁତ ପାଶେ ଯାଇ। ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳ୍ମଷ ନ ରହିବ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ କଳହ ନାମେ ସ୍ତ୍ରୀ ମୋକ୍ଷ। ଏ ବଡ଼ ଦୁର୍ଲଭ ମହିମା ତୁମ୍ଭେ ସର୍ବଜ୍ଞ ପୂର୍ଣ୍ଣ ଆତ୍ମା। ଆଉ କି ଦେଖି ଅଛ କାହିଁ ତୁଳସୀ ଘେନି ତପଦାହୀ। ସଂସାରୁ ଯାଇଛନ୍ତି ତରି ତୁଳସୀ ବୃକ୍ଷ ସେବା କରି। ଏକଥା ଦେଖିଥିଲେ କହ ମୋର ସଂଶୟ ମନୁଦହ। ବିପ୍ରବଚନେ ବିଷ୍ଣୁ ଦୂତେ ବୋଲନ୍ତି ଶୁଣ ଏକ ଚିତ୍ତେ। ତୁଳସୀ ମହିମା ଯେମନ୍ତ କହିବା ତହିଁର ବୃତ୍ତାନ୍ତ। ପୂର୍ବେ ଯେ କାଞ୍ଚି ନରପତି ନାମ ତା ଚୋଳ ଚକ୍ରବର୍ତ୍ତୀ। ବିଷ୍ଣୁ ଭକତ ପଣେ ରାଜା ଧର୍ମେ ପାଳଇ ଜନ ପ୍ରଜା। ଯାବତ ଅରଜଇ ବିତ୍ତ ତାବତ ଧର୍ମ ଥାଇ ଚିନ୍ତା। ଯାବତ ଅରଜଇ ବିତ୍ତ ତାବତ ଧର୍ମ ଥାଇ ଚିତ୍ତ। ଧର୍ମେ ସକଳ ଜନେ ପ୍ରୀତି ଧର୍ମେ ସଞ୍ଚଇ ସର୍ବକୀର୍ତ୍ତି। ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତ୍ତେ। ପୂର୍ବେ ସମୁଦ୍ର ତୀରେ ରାଜା ନିତ୍ୟ କରଇ ବିଷ୍ଣୁ ପୂଜା। ପାଷାଣେ ଦେଉଳ ତୋଳାଇ ପାରୁସେ ପୋଖରୀ ଖୋଳାଇ। ବିବିଧ ତରୁ ଫଳ ପୁଷ୍ପେ ଯତନେ ରୋପି ଚାରିପାଶେ। ଗଢ଼ାଇ ସୁବର୍ଣ୍ଣ ପ୍ରତିମା ଅନନ୍ତ ପୁରୁଷ ଉତ୍ତମା। ପ୍ରାସାଦ ମଧ୍ୟେ ତାଙ୍କୁ ସ୍ଥାପି ଆଗେ ପୂଜଇ ନାମ ଜପି। ନବୀନ ରତ୍ନ ହୀରା ନୀଳା ମାଣିକ ମୁକୁତା ପହୁଳା ବୈଦୁର୍ଯ୍ୟ ପଦ୍ମ ରାଗମଣି ମର୍କତ ରତ୍ନ ଆଦି ଆଣି। ମଣ୍ଡଳୀ କରି ବିଷ୍ଣୁ ଅଙ୍ଗେ ବସ୍ତ୍ର କୁସୁମ ନାନା ରଙ୍ଗେ ବିବିଧ ଉପହାର ବାଢ଼ି ପୂଜା କରଇ ସ୍ତୁତି ପଡ଼ି। ଗନ୍ଧ ଚନ୍ଦନ ଧୂପ ଦୀପେ ସଂଯୋଗୀ ଶ୍ରୀହରି ସମୀପେ। ପୂଜା କରଇ ଶୁଦ୍ଧ ମନେ ଆଜ୍ଞା ମାଗଇ ପ୍ରତିଦିନେ। ହେ ପ୍ରଭୁ ପରମ ଈଶ୍ୱର ମୋର ପ୍ରଜାଙ୍କୁ ସୁଖୀ କର। ପ୍ରକାଶ ହୁଅ ସର୍ବହୃଦେ ମୋ ମନ ରହୁ ତୁମ୍ଭ ପାଦେ।
ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ। ଏମନ୍ତେ କେତେ କାଳ ଗଲା, ଦିନେ ଏମନ୍ତ କୃତ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳେ। ନାମ ତାହାର ବିଷ୍ଣୁ ଦାସ, ସେହି ନଗରେ ତାର ବାସ। ଦଶମୀ ତିଥି ନିଶି ଶେଷେ ବିଷ୍ଣୁଙ୍କ ଦର୍ଶନ ଆସେ। ସ୍ନାନ ସାରି ପ୍ରାତଃ କାଳେ ପ୍ରବେଶ ହେଲା ଦେବଆଳେ। ହସ୍ତେ ତା ତୁଳସୀ ମଞ୍ଜରୀ ବିଶେଷ ପତ୍ର ତୃଣ ଭରି। ଦେଉଳ ଭିତରେ ସମ୍ଭାର ମଣ୍ଡିଲା ବିଷ୍ଣୁ ଅଙ୍ଗେ, ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ କେଶ ତାହାକୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକ୍କାର। ବୋଇଲା, ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି? ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ। ତୋତେ ମିଳିବ ଅବା କିସ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତେ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ। ଏଣୁ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରାହ୍ମଣ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ଏଣୁ ସହିଲୁ ତୋର ଦୋଷ, ଆଉ ବୋଲିବୁ ଅବା କିସ? ରାଜା ବଚନ ବିପ୍ର ଶୁଣି ସଧୀରେ କହୁ ଅଛି ବାଣୀ। ହେ ନୃପ, ନ କରିବ କୋପ, ମୋଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅଛି ପୂର୍ବ ଦିନେ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ପୃଥିବୀ ତୁଲେ ପାତ୍ର କରି ବ୍ରହ୍ମା ବଚନେ ଶକ୍ତି ଧରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ମାସାନାଂ କାର୍ତ୍ତିକ ଶ୍ରେଷ୍ଠ ଦେବାନାଂ ମଧୁସୂଦନ ତୀର୍ଥାନାଂ ନାରାୟଣ ତ୍ୟାଗୀ ତ୍ରିତ୍ରୟଂ ଦୁର୍ଲଭଂ ଫଳଂ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଗୋବିନ୍ଦ ବଲ୍ଲଭଂ ଦେବୀଂ ଭକ୍ତ ଚୈତନ୍ୟକାରିଣୀं ସ୍ନାପୟାମି ଜଗଦ୍ଧାତ୍ରୀଂ ବିଷ୍ଣୁ ଭକ୍ତି ପ୍ରଦାୟିନୀं। ତୁଳସ୍ୟମୃତ ନମାସି ସଦା ତଂ କେଶବ ପ୍ରିୟା, କେଶବାର୍ଥେ ଚିନମିଂ ତଂ ବରଦା ଭବ ଶୋଭନେ। ତୁଳସୀ ସର୍ବଭୂତାନାଂ ମହାପାତକନାଶିନୀଂ ଅପବର୍ଗ ପ୍ରଦା ଦେବୀ ବୈଷ୍ଣବାନାଂ ପ୍ରିୟା ସଦା। ସତ୍ତା ସତ୍ୟବତୀ ଚୈବ ତ୍ରେତୟା ମାଧବୀ ତଥା ଦ୍ୱାପରେ ଚାବତର୍ଣ୍ଣିସୀ ବୃନ୍ଦା ତ୍ୱଂ ତୁଳସୀ କଳୌ। ଓଁ ନମୋ ଭଗବତେ ବାସୁଦେବାୟ।